Hello everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟର ଜିଓମେଟ୍ରି ଏକ୍ସରସାଇଜ 5B ର କ୍ୱେଶ୍ଚନ୍ ନମ୍ବର 28 କୁ। ସୋ କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଲା? ଗୋଟେ ବୃତ୍ତରେ ଅଙ୍କିତ ଗୋଟେ ବୃତ୍ତକଳାର ଚାପ AXB ର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଏହି ବୃତ୍ତର ବ୍ୟାସାର୍ଦ୍ଧ OA, OB ଆଉ ଚାପ AXB କୁ ସ୍ପର୍ଶ କରୁଥିବା ଗୋଟେ ବୃତ୍ତର କ୍ଷେତ୍ରଫଳ 9 ପାଇ ବର୍ଗ ଏକକ ହେଲେ ଡିଟରମାଇନ୍ କର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ, ତା ସହିତ OXB ବୃତ୍ତକଳା ଏବଂ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତକୁ ଡିଟରମାଇନ୍ କର ବୋଲି କହିଲେ। କରେକ୍ଟ। ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ଆମେ ତିନିଟା ଷ୍ଟେପ୍ରେ। ଫର୍ଷ୍ଟ ଷ୍ଟେପ୍ ହେଉଛି ଡ୍ର। ଯାହା କ୍ୱେଶ୍ଚନ୍ ଦେଇଛି ସେ ଆକର୍ଡିଂଲି ଆମେ ଡାଇଗ୍ରାମକୁ ଡ୍ର କରିବା। ସେକେଣ୍ଡ ଷ୍ଟେପ୍ ହେଉଛି କନସେପ୍ଟ। ତାପରେ ଆମେ ଆପ୍ଲାଏ କରିବା କନସେପ୍ଟ ଯାହାକୁ ୟୁଜ୍ କରିକି ଆମେ ଏହାକୁ ସଲ୍ଭ କରିବା। ଆଉ ଥାର୍ଡରେ ଅଲ୍ଟିମେଟଲି ଆମେ ସଲ୍ୟୁସନକୁ କାଢ଼ିବା। କରେକ୍ଟ। ତ ଫର୍ଷ୍ଟ ଷ୍ଟେପ୍ କ'ଣ ରହିଲା? ଡ୍ର। କ୍ୱେଶ୍ଚନ୍ କ'ଣ ଦେଲା? ଗୋଟେ ବୃତ୍ତର ଗୋଟେ ଚାପ ଅଛି AXB, ଯାହାର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ତାହେଲେ ଆମେ ଚାପ ଗୋଟେ ଡ୍ର କରିଦେଲେ, AXB ଚାପଟାକୁ ଡ୍ର କରିଦେଲେ, ଆଉ ସେ କେନ୍ଦ୍ରରେ କେତେ ଡିଗ୍ରୀ ଅଙ୍କନ କରୁଛି? 60 ଡିଗ୍ରୀ। ମାନେ OAB, this angle is equal to 60 degree. ଏଇଟା ଡ୍ର କରିଦେଲେ। ସେକେଣ୍ଡ ଇନଫର୍ମେସନ୍ ଆମକୁ କ'ଣ ଦେଲା? ବ୍ୟାସାର୍ଦ୍ଧ OA, OB ଆଉ AXB କୁ ସ୍ପର୍ଶ କରି ଗୋଟେ ସର୍କଲ ଅଛି, ହଁ କି ନାହିଁ? ତାହେଲେ OA ହେଉଛି ଗୋଟେ ବ୍ୟାସାର୍ଦ୍ଧ, OB ହେଉଛି ଆଉ ଗୋଟେ ବ୍ୟାସାର୍ଦ୍ଧ, ଆଉ AXB ହେଉଛି ଚାପ। ଏଇ ତିନିଟାକୁ ସ୍ପର୍ଶ କରିକି ଗୋଟେ ଅନ୍ତର୍ବୃତ୍ତ ଡ୍ର କରାଗଲା, ଯାହାର ସେଣ୍ଟର ଏଠି ଆମେ କ'ଣ ନେଇଛନ୍ତି? O1 ନେଇଛନ୍ତି। ଠିକ ଅଛି ନାଇଁ? ଆମକୁ ଡାଟା କ'ଣ ଦେଲା ଏଇ ସର୍କଲ ବିଷୟରେ? ଏଇ ସର୍କଲ ବିଷୟରେ ଆମକୁ ଡାଟା ଦେଲା ଯେ ଏଇ ସର୍କଲର କ୍ଷେତ୍ରଫଳ ହେଉଛି 9 ପାଇ ବର୍ଗ ଏକକ। କରେକ୍ଟ। ଏବେ ଏତିକି ଇନଫର୍ମେସନକୁ ୟୁଜ୍ କରିକି ଆମେ କନସେପ୍ଟକୁ ଆପ୍ଲାଏ କରିବା। କନସେପ୍ଟ କ'ଣ ୟୁଜ୍ କରିବା? କନସେପ୍ଟଟା ହେଉଛି ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ ତ୍ରିଭୁଜର ଉଚ୍ଚତାକୁ 2:1 ଅନୁପାତରେ ଭାଗ କରେ। ଏଇଟା ହେଉଛି ଆମ କନସେପ୍ଟ ଯାହାକୁ ଆମେ ଆପ୍ଲାଏ କରିବା। ୟାକୁ ଆପ୍ଲାଏ କରିବାକୁ ହେଲେ ଆମେ କ'ଣ କରିବା? କିଛି ଆଡିସନାଲ ଜିନିଷ ଆମକୁ ଡ୍ର କରିବାକୁ ପଡ଼େ। କ'ଣ ଡ୍ର କରିବା ଦେଖ। ଡ୍ର କରିବା OA କୁ ଏକ୍ସଟେଣ୍ଡ କରିବା till the point M and OB କୁ ଏକ୍ସଟେଣ୍ଡ କରିବା till the point N, such that ଆମର OM will be equal to ON ହେବ, ହଁ କି ନାହିଁ? ମାନେ ଏଇ ବାହୁ ଆଉ ଏଇ ବାହୁ ସମାନ ହେବ। ତା ସହିତ MN ଲାଇନକୁ ଡ୍ର କରିବା ଯେମିତିକି ସେ ବୃତ୍ତକଳାର ଚାପକୁ ତା ସହିତ ତାର ଅନ୍ତର୍ବୃତ୍ତକୁ X ପଏଣ୍ଟରେ ଟଚ୍ କରୁଥିବ। କରେକ୍ଟ। ତାହେଲେ ଏଠି ଆମର ଦେଖ ମାର୍କ କର ଯେ OMN ଗୋଟେ ସମବାହୁ ତ୍ରିଭୁଜ ହେଇଯିବ, ହଁ କି ନାହିଁ? ସମବାହୁ ତ୍ରିଭୁଜ କେମିତି ହେଉଛି? ଯେହେତୁ OM is equal to ON ହେଉଛି, ମାନେ ଏଇ ବାହୁ ଏ ବାହୁ ସହିତ ସମାନ ହେଉଛି, ତାହେଲେ ତାଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ସମାନ ହେବେ, ମାନେ this angle will be equal to this angle ହେବ, ହଁ କି ନାହିଁ? ବଟ୍ ଏଇ ଆଙ୍ଗେଲଟା ଆମକୁ ଅଲରେଡ଼ି ଗିଭେନ୍ କେତେ ହେଇଛି? 60 ଡିଗ୍ରୀ ହେଇଛି। ତାହେଲେ this angle plus this angle କେତେ ହେବ? 120 ଡିଗ୍ରୀ। ତା ସହିତ ଦୁଇଟାକ ସମାନ ହେଉଛନ୍ତି, ମାନେ ଏଇ ଆଙ୍ଗେଲ ଗୁଡ଼ାକ ବି କ'ଣ 60 ଡିଗ୍ରୀ ଇଚ୍ ହେବେ। ବୁଝିହେଲା? ତା ମାନେ ଟ୍ରାଙ୍ଗେଲ OMN ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯାହାର ଗୋଟେ ଅନ୍ତର୍ଲିଖିତ ବୃତ୍ତ ରହିଛି, ଯାହାର କେନ୍ଦ୍ର ହେଉଛି O dash. ଆଉ ମାନେ କନସେପ୍ଟ କ'ଣ ୟୁଜ୍ କରିଛନ୍ତି ଯେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଏହାର ଉଚ୍ଚତାକୁ 2:1 ରେସିଓରେ ଭାଗ କରେ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତାକୁ ଆମେ ଡ୍ର କରିଦେବା। ଉଚ୍ଚତା ହେଉଛି OX। Correct. ଏଠି ଗୋଟେ କଥା ମାର୍କ କରି, ଯୋଉ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ସେ ବଡ଼ ବୃତ୍ତର ରେଡିୟସ୍ ସହିତ ସମାନ ହେବ, ହଁ କି ନାହିଁ? ଯୋଉଠି OA ହେଉଛି ସେ ବୃତ୍ତର ରେଡିୟସ୍, ସେମ୍ ରେଡିୟସ୍ ହେବ OX, ମାନେ OA will be equal to OX will be equal to OB ହେବ। କାହିଁକିନା ସେ ବି କ'ଣ ହେଉଛି ଦେଖ, ବୃତ୍ତର କେନ୍ଦ୍ର ଠାରୁ ତାର ଗୋଟେ ପଏଣ୍ଟ ଯାଏଁ ଲାଇନଟା ହେଉଛି, ତେଣୁକରି ସେ ଗୋଟେ ବ୍ୟାସାର୍ଦ୍ଧ ହେଉଛି। କରେକ୍ଟ। ତାହେଲେ OA will be equal to OX which will be equal to OB. ତ ଦେଖ ଏଠି ଆମେ କନସେପ୍ଟ କ'ଣ ୟୁଜ୍ କଲେ? କନସେପ୍ଟ ହେଉଛି O dash ପଏଣ୍ଟଟା OX କୁ 2:1 ରେସିଓରେ ଭାଗ କରୁଛି। ମାନେ OX ଯଦି 3 ପାର୍ଟ ହେଉଛି, 3 ପାର୍ଟ ହେଉଛି ଯଦି OX, ତାହେଲେ O1X ହେବ 1 ପାର୍ଟ, ଆଉ ଏ ଡିଷ୍ଟାନ୍ସ OO1ଟା ହେବ 2 ପାର୍ଟ। ବୁଝିହେଲା କି ନାହିଁ? ବଟ୍ ମାର୍କ କର O1X is nothing but ସେ ଅନ୍ତର୍ବୃତ୍ତର ରେଡିୟସ୍, ହଁ କି ନାହିଁ? ଆଉ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ଆମକୁ କେତେ ଦେଇଛି? 9 ପାଇ ବର୍ଗ ମିଟର। ତାହେଲେ ଆମେ କହିପାରିବା 9 ପାଇ ବର୍ଗ ଏକକ is equal to pi into O1X ର ହୋଲ୍ ସ୍କୋୟାର, ହଁ କି ନାହିଁ? ତାହେଲେ ପାଇ ପାଇ ହେଇଯିବ କ୍ୟାନସେଲ, ଦେନ୍ O1X ର whole square will be equal to 9 ହେଇଯିବ। That implies O1X will be equal to କେତେ ହେଇଯିବ? 3। କରେକ୍ଟ। ଯଦି this distance is equal to 3 unit, ମାନେ ଯଦି one part is equal to 3 unit ହେଉଛି, ତାହେଲେ 3 ପାର୍ଟ କେତେ ହେବ? 3 into 3 which is equal to 9 unit ହେବ। ମାନେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଗଲେ ଆମେ? 9 ୟୁନିଟ୍। ଯଦି this distance, କୋ ଡିଷ୍ଟାନ୍ସଟା O1X ଟା ହେଉଛି 3 ୟୁନିଟ୍, ତାହେଲେ ଓ ଏକ୍ସଟା ହେଇଯିବ 9 ୟୁନିଟ୍, ଯୋଉଟାକି ହେଉଛି ଏ ବଡ଼ ବୃତ୍ତର ବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 9 ୟୁନିଟ୍। ସେଇ ଜିନିଷଟା ଏଇଠି ଆମେ ଫାଇଣ୍ଡ ଆଉଟ୍ କଲେ। O1x ଯଦି 3 ୟୁନିଟ୍ ହେଉଛି, ଓ ଏକ୍ସ ହେଇଯିବ 3 into O1x, which is equal to 9 unit, correct? ଏବେ ଦେଖ, ବିଟ୍ ବିରେ ଆମକୁ କ'ଣ କହିଲା? ବୃତ୍ତକଳାର କ୍ଷେତ୍ରଫଳ ଏବଂ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ଡିଟରମାଇନ୍ କର। ଆମକୁ ଅଲରେଡ଼ି ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଗିଭେନ୍ ଦେଇଛି କେତେ? 9 ପାଇ। ତ ଅଲ୍ଟିମେଟଲି ଆମେ କ'ଣ ଖାଲି ଡିଟରମାଇନ୍ କରିବା? ଏଇ ବୃତ୍ତକଳାର କ୍ଷେତ୍ରଫଳକୁ ଡିଟରମାଇନ୍ କରିବା। ବୃତ୍ତକଳାର କ୍ଷେତ୍ରଫଳ ଆମେ କେମିତି ପାଇବା? Half into L into R, ଯେଉଁଥିରେ ଏଲ୍ ହେଉଛି ବୃତ୍ତକଳାର ଚାପର ଦୈର୍ଘ୍ୟ, ହଁ କି ନାହିଁ? ଚାପର ଦୈର୍ଘ୍ୟ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? L equal to theta radian into R। ଏଇ କନସେପ୍ଟଟା ୟୁଜ୍ କର, L equal to theta radian into R, ଯେଉଁଥିରେ ଥିଟା ହେଉଛି ଚାପର କେନ୍ଦ୍ରୀୟ କୋଣର ରେଡିଆନ୍ ଭ୍ୟାଲ୍ୟୁ। ମାନେ ଆମକୁ ସେଣ୍ଟ୍ରାଲ ଆଙ୍ଗେଲ କେତେ ହେଇଛି ଦେଖ, 60 ଡିଗ୍ରୀ ଦେଇଛି, ହଁ କି ନାହିଁ? 60 degree equal to pi by 3 radian ହବ। ବୁଝିଗଲା କି ନାହିଁ? କେମିତି ହବ ଦେଖ, 180 degree is equal to pi radian ଆମେ ଜାଣିଛନ୍ତି, ତାହେଲେ ଡିଭାଇଡେଡ୍ ବାଇ 3 ବହୁତ ଜାଗାରେ କରିଦେଲେ କ'ଣ ହେଇଯିବ? 60 degree is equal to pi by 3, correct? ତ ଥିଟା ରେଡିଆନ୍ ଜାଗାରେ ପଡ଼ିଲା ପାଇ ବାଇ 3 ଆଉ ଆର୍ ଜାଗାରେ ପଡ଼ିଲା 9, କରେକ୍ଟ? ତ half into pi by 3 into 9, ଏଇଟା ହେଲେ ଏଲ୍ ର ଭ୍ୟାଲ୍ୟୁ, ଇଣ୍ଟୁ 9 ହେଇଯିବ ଆମର ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ଆମର ରିକ୍ୱାୟାର୍ଡ ଆନ୍ସର କ'ଣ ହେଇଯିବ? This much divided by this much divided by 9 pi ହେଇଯିବ ଆମର ରିକ୍ୱାୟାର୍ଡ ଆନ୍ସର। ଦେଖ, 9 ପାଇ ଆଉ 9 ପାଇ କ୍ୟାନସଲ୍ ଆଉଟ୍ ହେଇଯାଉଛନ୍ତି, 3 ରେ 9 କଟିଲେ ହେଉଛି 3, ତାହେଲେ 3 ଡିଭାଇଡେଡ୍ ବାଇ 2 ହେଇଯିବ ମୋର ଫାଇନାଲ ଆନ୍ସର, ବା 3:2 ହେଇଯିବ ମୋର ଫାଇନାଲ ଆନ୍ସର। ବୁଝିଗଲା କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 28ର ଦୁଇଟାକ ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିବ। ବଟ୍ ବିଫୋର୍ we conclude, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is exercise 5B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। Second thing is speed calculation ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସନ୍ କରିବି, ଯାହାଦ୍ୱାରା କି ତୁମେ ତୁମର କ୍ୟାଲକୁଲେସନ୍ ସ୍ପିଡ୍କୁ ବହୁତ ହି ଇମ୍ପ୍ରୁଭ୍ କରିପାରିବ। With that being said, thank you again for watching and see you in the next one.